Hi guys, Jay Jagannath. Welcome to my new vlogs. Office ପାଇଁ ହେଇଗଲି ରେଡ଼ି। ଆଜି ଡୁଗୁଲୁ ବାବୁଙ୍କର ୱାର୍କ ଫ୍ରମ୍ ହୋମ୍, ତ ଚିଲ୍ କରୁଛନ୍ତି। ତ ଅଫିସ୍ ପାଇଁ ମୋ ଟିଫିନ୍ ରେଡ଼ି କରି ମୁଁ ଷ୍ଟାର୍ଟ ହେଇଗଲି ଯିବା ପାଇଁ ମୋର କାର୍ ପାଖକୁ, ମାନେ ଆମ କ୍ୟାବ୍ ପଏଣ୍ଟକୁ। ଓଫ୍, କି ଭିଡ଼ ଭାଇ! ଯିବା ରାସ୍ତାରେ ଟିକେ ଗଣେଶ ବାବାଙ୍କର ଆଶୀର୍ବାଦ ନେଇ ପହଞ୍ଚିଗଲି ମୋ କାର୍ ପାଖରେ। ତ କାର୍ ଆସି ପହଞ୍ଚି ସାରିଥିଲା। ରେଡ଼ି ହେଇ ଆମେ ଏବେ ଷ୍ଟାର୍ଟ କଲୁ ଅଫିସ୍ ପାଇଁ। କି ଭିଡ଼ ମୋ ଭାଇ! ଖାସ୍ ମ୍ୟାନେଜର ମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ୱାର୍କ ଫ୍ରମ୍ ହୋମ୍ରେ ଏଲାଉ କରନ୍ତୁ ପ୍ଲିଜ୍ ୟାର। ଦେନ୍ ପହଞ୍ଚିଗଲି ଫାଇନାଲି ମୁଁ ଅଫିସରେ, ଯେଉଁଟାକି ମର୍ଗାନ ଷ୍ଟାନଲି। ତ କାର୍ ବେସମେଣ୍ଟ ଟୁରେ ଆମେ କାର୍ ପାର୍କ କଲି, ପହଞ୍ଚିଗଲୁ ଆମ ଅଫିସ୍। ତ ଫାଇନାଲି ଏବେ ମୁଁ ପହଞ୍ଚିଗଲି ମୋ ଡେସ୍କ ପାଖରେ। ଉଫ୍, ଆଜି ବହୁତ ସାରା କାମ। ଏବେ ଷ୍ଟାର୍ଟ କରିଦେବା, ଟିକେ ଇମେଲ୍ ଚେକ୍ କରିବା। ଓହ, ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ ବି କରିବାର ଅଛି। ତ ମୁଁ ଚାଲିଗଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ଅଫିସରୁ ମାଗଣା କ୍ଷୀର ଟିକେ ନେଇ ଆସିଲି। ମାଗଣା କ୍ଷୀରରେ ତ ଖାଇବା ଟିକେ ମଜା ଅଲଗା। ତ ମୁଁ ଟିକେ ବିସ୍କିଟ୍ ବଗେରା ଆଣି ପହଞ୍ଚିଗଲି ମୋ ଟେବୁଲ୍ ପାଖରେ। ତ ଏବେ ଟିକେ ମୋ ଓଟ୍ସ ଖାଇ ମୁଁ ଫ୍ରେଶ୍ ହେଇଯିବି, ଦେନ୍ ଷ୍ଟାର୍ଟ ହେଇଯିବ ଆଜିକାର ମୋର କାମ। ତ ମୁଁ ଖାଇସାରିଲା ପରେ ଟିକେ ପାଣି ପିଇ ଚାଲିଗଲି ପୁଣି ମୋ ଡେସ୍କ ପାଖକୁ। କାମ ଦେଖି ମୋତେ ନିଦ ଆସିଗଲା। ଏତେ ସାରା କାମରେ ମୋ ଭାଇ ବହୁତ ଟେନସନ୍। ତ ମୁଁ ଏବେ ଟିକେ କାମ କରିସାରି ବ୍ରେକ୍ ନେଇ ହେଇଗଲା ଆମର ଲଞ୍ଚ ଟାଇମ୍। ଭାଇ ଆସି ପହଞ୍ଚିଗଲେ। ତ ସାଙ୍ଗେ ସାଙ୍ଗେ ଆମ ଲଞ୍ଚ ନେଇ ଆମେ ଆସି ଟେବୁଲ୍ ପାଖରେ ବସିଗଲୁ। ତ ଲଞ୍ଚ କରି ଆମେ ଏବେ ଯିବୁ, ପୁଣି ଷ୍ଟାର୍ଟ ହେଇଯିବ କାମ। କାମ ହିଁ କାମ ଭାଇ। ବହୁତ ସାରା କ୍ଲାଏଣ୍ଟ ମିଟିଂ ସାରି, କାମ ସାରି ପୁଣି ମୁଁ ରିଟର୍ଣ୍ଣ କଲି ଘର ଅଭିମୁଖେ। ମାନେ ମୁଁ ୱେଟ୍ କରିଥିଲି ମୋ କାର୍ର। ତ ଫାଇନାଲି ଟାଇମ୍ ହେଇଗଲା, କାର୍ ଆସି ପହଞ୍ଚିଗଲା। ଏବେ ଆମେ ଷ୍ଟାର୍ଟ କରିବୁ ରିଟର୍ଣ୍ଣ। ତ ଫାଇନାଲି ଆମେ ଏବେ ଯାଉଛୁ ମୋ ପିଜିକୁ। କି ଭିଡ଼ ଭାଇ, ଜମା ଇଚ୍ଛା ନାହିଁ ଏଠି ରହିବା ପାଇଁ ସିରିୟସଲି। ତ ଫାଇନାଲି ମୁଁ ଆସି ଟିକେ ନେଇଗଲି ଫ୍ରୁଟ୍ସ। ଯେଉଁମାନେ ଫ୍ରୁଟ୍ସର ନାଁ ଜାଣିଛ, କମେଣ୍ଟ କର। ଟାଟା, bye bye.